ନିଜକୁ ବିବାହ କରିବେ କ୍ଷମା ବିନ୍ଦୁ। ଆଉ ଏହି ନିଷ୍ପତ୍ତି ପରେ କ୍ଷମା ବିନ୍ଦୁକୁ ନେଇ ପୁରା ଦେଶରେ ଚର୍ଚ୍ଚା। ଆସନ୍ତା 11ରେ କ୍ଷମା ବିନ୍ଦୁ ବିବାହ କରିବେ, ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ କରିଛନ୍ତି। ତେବେ ଏହି ବିବାହ କରେଇ ନ ଦେବାକୁ ଜୋର ଦେଇଛନ୍ତି ବିଜେପି ନେତ୍ରୀ ସୁନୀତା ଶୁକ୍ଳା। କ୍ଷମା ବିନ୍ଦୁଙ୍କର ବିବାହ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସୁନୀତା। କେବଳ ଏତିକି ନୁହେଁ, ସୁନୀତା କହିଛନ୍ତି କ୍ଷମା ବିନ୍ଦୁକୁ କୌଣସି ମନ୍ଦିରରେ ବିବାହ କରିବାକୁ ଅନୁମତି ଦିଆଯିବ ନାହିଁ। ଏଭଳି ବିବାହ ହିନ୍ଦୁ ଧର୍ମ ବିରୋଧୀ, ଆଉ ଏହାଦ୍ୱାରା ହିନ୍ଦୁ ଜନସଂଖ୍ୟା ମଧ୍ୟ ହ୍ରାସ ପାଇବ। ଧର୍ମର ବିରୋଧାଚରଣ କରୁଥିବା କ୍ଷେତ୍ରରେ କୌଣସି ଆଇନ ଲାଗୁ ହୋଇପାରିବ ନାହିଁ। ଗୋଟିଏ ପଟେ ସୁନୀତା ଏହି ବିବାହକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ କ୍ଷମା ଏହି ବିବାହକୁ ନେଇ ବେଶ ଉତ୍ସାହିତ ଅଛନ୍ତି। କ୍ଷମାଙ୍କ କହିବା ଅନୁଯାୟୀ, ଏଭଳି ଚିନ୍ତାଧାରା ଦୀର୍ଘ ଦିନ ହେବ ମୋ ମନରେ ଥିଲା, କିନ୍ତୁ କେବେ ଭାବିନଥିଲି ଏହା ସମ୍ଭବ ହୋଇପାରିବ। କିନ୍ତୁ ବହୁତ ଦିନ ଭାବିବା ପରେ ନିଜକୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ତେବେ ନିଷ୍ପତ୍ତି ନେବା ପୂର୍ବରୁ କ୍ଷମା ଅନଲାଇନରେ ରିସର୍ଚ୍ଚ କରିଥିଲେ। ଭାରତରେ କୌଣସି ମହିଳା ନିଜେ ନିଜକୁ ବିବାହ କରିଛନ୍ତି କି ନାହିଁ ସେ ବାବଦରେ ଜାଣିବାକୁ ଚାହିଁଥିଲେ, କିନ୍ତୁ ସେଭଳି କୌଣସି ଗୋଟିଏ ବି ଘଟଣା କ୍ଷମାଙ୍କୁ ମିଳିନଥିଲା। ତଥାପି ହାର ନ ମାନି ଆତ୍ମବିବାହ କରି ଦେଶର ପ୍ରଥମ ଉଦାହରଣ ସାଜିବାକୁ ପାଦ ବଢ଼ାଇଛନ୍ତି କ୍ଷମା। କ୍ଷମା ନିଜେ ନିଜକୁ ଜୀବନସାଥୀ ରୂପେ ଗ୍ରହଣ କରିବେ। Bureau ରିପୋର୍ଟ, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।